ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ସଜବାଜ ହେଇକି, ମାନେ ସବୁ ଖାଇ ପିଇ ସାରିକି, କାମଦାମ ସବୁ ସାରିକି, ଝିଅକୁ ଖୁଆଇ ଦେଇକି ଆମେ ପ୍ରାୟ 9:30 ହେଇଗଲାଣି। 9:30 ବେଳକୁ ଆମେ ବାହାରିଲୁ। ମାନେ ଆଜି ଯେହେତୁ ଢେଙ୍କାନାଳ ଆମ ମାନେ ଲକ୍ଷ୍ମୀ ପୂଜା ଲାଷ୍ଟ ଡେ, ଏଇଟା ବଡ଼ ଦୁଃଖର କଥା ଆଉ ଗୋଟେ ଏକ୍ସାଇଟେଡ଼ର କଥା ଯେ ଏଇଟା ଆଜି ତାର ଏଣ୍ଡ ହେବ, ପୁଣି ନେକ୍ସଟ ଇୟରକୁ ୱେଟ୍ କରିବାକୁ ପଡ଼ିବ। ତ ଲାଷ୍ଟ ଡେ ଯେହେତୁ ଆମକୁ ଟିକେ ବୁଲିଯିବାର ଇଚ୍ଛା ହେଲା, ତ ଘରେ ସବୁ କାମଧନ୍ଦା ସାରିଦେଇକି ଆମେ ଚାଲିଲୁ ଏବେ ବୁଲିଯିବାକୁ। ଦେଖନ୍ତୁ, ଆମେ ଆସିକି ବଜାରରେ ଏଣ୍ଟ୍ରି କରିସାରିଲୁଣି। ଯେହେତୁ ମୋ ଗୋଡ଼ ଖରାପ, ତ ମୁଁ ଚାଲି ଚାଲି ବୁଲି ପାରିବିନି, ସେଥିପାଇଁ ଆମେ ବାଇକ୍ରେ ବୁଲୁଛୁ। ଆସ୍ତେ ଆସ୍ତେ ମାନେ ବଜାର ଭିତରକୁ ପ୍ରବେଶ କରୁଛୁ। ଆଉ ଏଇଟା ବଡ଼ ଦୁଃଖର କଥା ଯେ ଆଜି ମା ଲକ୍ଷ୍ମୀ ବିଦାୟ ନେଉଛନ୍ତି। ଆଉ ତାଠୁ ବଡ଼ ଦୁଃଖର କଥା ଯେ ଏପାଳି ଲକ୍ଷ୍ମୀ ପୂଜାଟା ଆମର ପୁରା ବେକାର ହେଇଗଲା। ଆଉ ବାତ୍ୟା ଦାନା ଆସିକି ଆମ ଲକ୍ଷ୍ମୀ ପୂଜା ପୁରା ବର୍ବାଦ କରିଦେଲା। ଆମର ଯେଉଁ ଲକ୍ଷ୍ମୀ ପୂଜାର 11 ଦିନ, ଯେଉଁ 11 ଦିନ କି ଯେତିକି ଦିନ ହଉ, ଆମେ କିଛି ବି ଏନ୍ଜୟ କରିପାରିଲୁନି, କିଛି ବି ଦେଖିପାରିଲୁନି। ସେଥିପାଇଁ ଢେଙ୍କାନାଳର ସବୁ ବାସିନ୍ଦାମାନେ ବହୁତ ଦୁଃଖିତ। ଆଉ ଆଜି ଲାଷ୍ଟ ଡେ ଯେହେତୁ ସବୁ ଲୋକମାନେ ୟା ପର ବର୍ଷ ରହିପାରିବେ ନ ରହିପାରିବେ।